ସକାଳୁ ସକାଳୁ ଆମେ ଉଠି ଯାଇଛି ମୁଁ। ସକାଳୁ ମାନେ ଏବେ ଟାଇମ୍ରେ ହେଲାଣି 8ଟା, 8ଟା ହେଇଛି। ଗୁଗୁ ଶୋଇଛି, ଆପଣ ଜାଣିଥିବେ ତ ଲେଟ୍ ଶୁଆ। କାଲି ରାତିରେ ବହୁତ ଲେଟ୍ରେ 1:30ରେ ଶୋଇଲା। ଏବେ ସେ ଶୋଇଛି। ଏବେ ଆମେ ବାହାରିଯିବୁ। ମୁଁ ଗାଧେଇନି, ଯାଉଛି ଗାଧେଇବି। ଗୁଗୁ ବି ଉଠିନି। ଉଠେଇକି 10ଟା 11ଟା ଭିତରେ ବାହାରିଗଲେ ସେଠି 12ଟା 1ଟାରେ ପହଞ୍ଚିଯିବ। ଆଉ ମାମୁଁ ଘରେ ଚାଲିଛି। ସୋ ଏଇଠି ଚାଲିଛି ଆମର ସାଇ ପରାୟଣ ଓଷା କରୁଛନ୍ତି ବହୁତ ଜଣ ମିଶିକି। କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଭିଡ଼ିଓରେ ସେୟାର କରିଥିଲି, ଦେଖିଥିବେ। ଆଉ ଏବେ ଚାଲିଛି ଭୋଜି, ଠାକୁରଙ୍କ ପୂଜା ହେବ ନା, ତ ତା ପାଇଁ ପ୍ରସ୍ତୁତି। ଚାଲନ୍ତୁ ଯିବା, ବାରିଆଡ଼େ ସବୁ କଟାକଟି ଚାଲିଛି, ଦେଖିବା ଓଷା ଫୋଷା ଦେଖିବା, ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ତାପରେ କେତେବେଳେ ବାହାରିଲୁ କ'ଣ ଜଣେଇବି। ଆଉ ଦେଖନ୍ତୁ, ଠାକୁରଙ୍କର ଏଠି ପୂଜା ଚାଲିଛି। ଏଠି ହେଉଛି ଅଖଣ୍ଡ ଦୀପ ଜଳା ହେଉଛି। ଏଠି ବାବା ବସିଛନ୍ତି। ଏଠି ସବୁ ନଡ଼ିଆ ଫଡ଼ିଆ ମାନସିକର ରଖା ହେଇଛି। ଏଠି ସାଇ ପରାୟଣ ହେଉଛି ମାମୁଁ ଘରେ ତ। ଆଉ ଏଠି ଠାକୁରଙ୍କର ପୂଜା ଅଲରେଡ଼ି ହେଇଯାଇଛି। ମୋ ଗାଧା ଗାଧି ବି ସରିଗଲାଣି। ଗୁଗୁ ଉପରେ ଶୋଇଛି, ଟିକେ ଶୋଇଛି ନା, ସେ ବି ଶୋଇଛି ତା ପାଖରେ। ଯାଉଛି ତାକୁ ଦେଖିବି ଉଠିଲାଣି କି ନାହିଁ। ଶୋଇଛି, ଉଠିନି। ଉଠିନି, 9ଟା ହେଇନି ନା, ଲେଟ୍ରେ ଶୋଇଛି। ଆପଣମାନେ ତ ଜାଣିଥିବେ ତାକୁ ମୁଁ ସବୁବେଳେ ଲେଟ୍ରେ ଉଠାଏ 11ଟା ବେଳେ। ତ ଏବେ ସେ ଶୋଇଛି, 9ଟା 9:30 ହଉ ଉଠେଇବି ଆଉ।
ବର୍ଷା ହଉଛି ତ ଗଲେ ସାଗର ଛାଡ଼ିବାକୁ।
ଉପରକୁ ଆସିବି, ମୋ ଧନିଆ ଉଠିନି, ଉଠେଇଦବା ତାକୁ, 9ଟା ହେଇଗଲାଣି। ମାମୁଁକୁ ଡାକୁନୁ, ମାମୁଁ କାଇଁ ଡାକୁନୁ? ଶୋଇଛୁ, ଅନେଇଛୁ ମାମାକୁ, ମାମା କେତେବେଳେ ଆସିବ? ମାମୁଁ ଡାକ, ମାମୁଁ ଶୋଇଛୁ। ଏ ଭାଇ, ଭାଇ ଉଠୁନୁ, ଉଠେ, 10ଟା ହେଇଗଲାଣି, ଚାଲ ଆସ। କେହି ନାହାନ୍ତି ଦେଖିକି ଖଟରେ ଶୋଇକି ଅଛି। ମାମା କେତେବେଳେ ଆସିବ ସେ ଉଠିବ ନୁହଁ। ସକାଳୁ ସକାଳୁ ଉଠିକି କହୁଛି ମିଟୁକୁ ଦେଖିବ ସେ। ଦେଖିଲୁ, ଡାକିଲା ଗୁନୁ।
ଯୋଉ କଣ କହୁଥିଲି, କୋବି କୁଆ ଯାଇଥିଲା ଟି କୋଉଟା ସେଟା କଣ ଜାଗାଟା ନା କହୁନ, ମନେ ପଡୁନି। ଏ ଯୋଉ ହେଇଥିଲା କଣ ଯଜ୍ଞ କୋଉଠି, ଖଣ୍ଡଗିରି।
ଖଣ୍ଡଗିରି।
ଦେଖୁଥିଲୁ ବାହାରି।
ଏଟା ବବି ଫୋନ ନାହିଁ, ନେ ନେ, ପଡିଯିବ ପଡିଯିବ ଗୁନିଆ। ମାମି ନା ଖବର ଯାଇକି ଅଛି ନା?
ମାମୁନି ଯାଇଥିଲା ଯେ କାଲି ଆସିଥିଲା, ମ୍ୟାଡ଼ାମ ଦେଖିବାକୁ ଅଛି।
ଅଛି।
ହଁ, କାଲି ଯିବ।
ପୁଅ କେତେ ମାସ ହେଲା?
ତାକୁ 10 ହେଲା। ହଁ ଯେ।
ଆଉ ମା?
କାଲି କହିଲା, ମା ବସିଥିଲା, କାଲି କହିଲା ପିଙ୍କିକି ଫୋନ କରେ, ମୋ ପୁଅ କଣ ଖାଇବ।
ଉଠିକି ଗଲେ। ଆଉ ଏଇଠି ପାଉଡର ଯେ ପାଉଡର କେମିତି କଲାଣି ସେ ଗାଧେଇକି। Bye bye.
ଇଏ କରିଦେବେ ଆଉ। ନା, ସେ ହଁ, ସେମାନେ ପୁରା ବଢିଆ ସେ ମ୍ୟାଚିଂ କରିକି କରିଦେବେ। ନହେଲେ ତମେ ପଳେଇବ କୋଉଠି ନହେଲେ।
ହେଲାଣି 2ଟା, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ଗୁଗୁ ତ ପୁରା ରାସ୍ତା ସାରା ଶୋଇ ଶୋଇ ଆସିଲା, ରାସ୍ତା ସାରା ଗୁଗୁ ଶୋଇ ଶୋଇ ଆସିଲା, ଏଇନେ ଉଠିଲା। ଖାଇକି ତ ଘରେ ପଳେଇ ଆସିଥିଲୁ ଭାତ ଫାତ। ଆଉ କ'ଣ ଖାଇବା ଏବେ ଦେଖିବା। ଆଉ ଭୋକ ଲାଗିଲାଣି। ମାନେ ନନଭେଜ୍ ଆଜି ସଣ୍ଡେ, ବଟ୍ ନନଭେଜ୍ ଖାଇ ହେବନି ଯେହେତୁ ଶ୍ରୀରାମ ନବମୀ ଗାଁରେ ଚାଲିଛି। ଘରେ ବି ଏଠି ଖାଉନାହାନ୍ତି, ଗାଁରେ ବି କେହି ଖାଇନାହାନ୍ତି। ଭେଜ୍ ଖାଇକି ଆସିଥିଲି। ଗୁଗୁ ଶୋଇ ଶୋଇ ଆସିଲା, ଉଠିକି ଏପଟେ ଅଛି। ଶୋଇ ପଡ଼ିଆ, ଆଉ ଉଠିଲେ ଦେଖିବା। ଆଉ ଏଇଟା ଜୋରେ ବର୍ଷା ହଉଛି।
ଇଏ ପିଲା ସେଠି ଓଦା ହଉଛି, ଓଦା ନା ଭୁଲ ଅଛି। ଛି ଗଗ ଚାଲେ। ଓହୋ, ଟିକି ବର୍ଷା। ଓହୋ।
ବୋଲା ବବି ବୋଲା।
ବାଏ କରିଦେ, ବାଏ। ଏ ଦେଇ, ଟାଇମ୍ ହେଇଛି 6ଟା 10। ଦେଖିତେ ଗୁଗୁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇଦେଲି ଆଉ ସେ ବସିକି ଏଠି ଖାତାରେ ପେନସିଲରେ ଖେଳୁଛି ଟିକେ ନାକୁ। ଏତେ ଜୋରେ ଖରା ହଉଥିଲା, ଆସିଲୁ ହେରି। ସେତେବେଳେ ମୁଁ ଆପଣଙ୍କୁ ଜଣେଇଥିଲି ଯେ ଖରା ହଉଥିଲା। ଆସିଲୁ, ଆସିକି ତ ଶୋଇଛି ଯେ କୁହନ୍ତୁନି, ମୁଣ୍ଡ ଏତେ ଜୋରେ ବିନ୍ଧା ହଉଛି ଯୋଉ ଖରା। ଏବେ ଜଷ୍ଟ ବନେଇବା ରଖିତା। ଏବେ ଜଷ୍ଟ, ମାନେ ଏବେ ନୁହେଁ, 5ଟା 5:30ରେ ଉଠିଲି। ମୁଁ ଟିକେ ତାକୁ ଟିକେ ଫ୍ରେଶ୍ କରେଇଲି ଆଉ ତାକୁ ତ ଖୁଆଇଥିଲି ସେ 4:30 ବେଳେ। ଓହୋ, ମୁଣ୍ଡଟା ବିନ୍ଧା ହେଉଛି, ଟିକେ ରୋଲର ଲଗେଇକି ବସିଛି। ଯିବି ରାତି ଘରକୁ, 6ଟା ହେଇଛି, ଯିବି ଆଉ ଟିକେ। ବୋଉ ପଳେଇଲା ବାବାଙ୍କ, ଆଉ ଟିକେ ଯାଇଛି, ପୁଣି ସନ୍ଧ୍ୟା ଦେଉଛି। ଆଉ କିଏ ନାହାନ୍ତି ଏବେ, ମୋ ଝିଅ, ମୁଁ, ଟିକେ ଅଛୁ ଯେ ଟିକେ ନାହିଁ, ଟିକେ ଏ ମାନେ ଅଛୁ। ରାତିକି ସେ ଯିବ। ସନ୍ଧ୍ୟା ଏବେ ଦଉଛି, ଟିକେ ସନ୍ଧ୍ୟା ଦଉଛି। ସନ୍ଧ୍ୟା ଦେବୁ? ଦେବୁନୁ? ହଁ।
ଏଇଟା ମାଉଣ୍ଟେନ୍।
ମାଉଣ୍ଟେନ୍।
ଆଉ ଏଇଟା?
କାଉ।
ଏଇଟା କ'ଣ କୁହନ୍ତି?
ବାଛ।
ଆଉ ଏଇଟା ଗୋଟେ କ'ଣ ଶିଖେଇଲି? ଏଇଟା କ'ଣ?
ମାନୁନ।
ମାଉଣ୍ଟେନ୍ ଏଇଟା।
ମାଉଣ୍ଟା।
ଏଇଟା କ'ଣ କହିଲି ତତେ? ଏଇଟା କ'ଣ କହିଲି?
ହାତୁଲ।
ହାତ ନା ଫିଙ୍ଗର୍ସ?
ଫିଙ୍ଗର୍ସ।
ହେ ବାପାରେ, କେତେ ପାଠ ପଢି ସାରିଲାଣି।
ଆଉ ଏଇଟା?
ସାଇକେଲ।
ଏଇଟା?
କୁଆଡୁ।
ଏଇଟା?
ସକଲ।
ଏଇଟା?
ଫିସ୍।
ଏଇଟା?
ଟି। ଆପେଲ।
Very good. ଏଇଟା?
ଗିଫ୍ଟ।
Very good. ଏଇଟା?
ମ୍ୟାଙ୍ଗୋ।
ହେ ମା, ମୋ ଝିଅକୁ ଗୋଟେ ଚକୋଲେଟ୍ ଦିଅ। କ୍ଲାପ୍ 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 କର। ପୁରା ଟାଇମ୍ 10ଟା 15। ଗୁଗୁ ସନ୍ଧ୍ୟାବେଳେ ଟିକେ ଶୋଇ ପଡ଼ିଥିଲା, ଯେହେତୁ ଲେଟ୍ରେ ଶୋଇଥିଲା। ଆଉ ସେ ରାତି ସାରା ତ ଦେଖିବେ ଜମା ଶୋଇବନି। ତା ଖାଇବା ତାକୁ ଖୁଆଇଦେବା, ଖାଇଦେବ କ୍ଷୀର ଆଉ ରୁଟି। ବାପା ମା, ମୋ ଗୁଲି କ'ଣ ଖାଉଛି? ହଁ, ମାମାଙ୍କୁ ଖୁଆଇ ଦଉଛି।
ଦି ହାତ ମାନେ।
ସବୁ ଅନୁକୂଳ କରିଦଉଛି ସେ। ଏଇଟା କ'ଣ?
ମାଗି।
ବିରିୟାନୀ।
ବିରିୟାନୀ।
ବିରିୟାନୀ ଖାଇଦବା।
ବିରିୟାନୀ।
ଏମିତି ହଁ ନା, କେମିତି ହେଲାଣୁ ତୁ ଝାଳ ହେଇକି? ଦୁଷ୍ଟ ହଁ ନା ଧନ ତୁ। ବାବା ଆସିଲେ ଚାଲିଯିବା। ହେଲା 11:30, ଆମେ ଘରକୁ ଆସିକି ପହଞ୍ଚିଗଲୁ। ଆଉ ଦେଖିଲେ ତ, ଖାଇ ପିଇକି ପଳେଇ ଆସିଲୁ। ଗୁଗୁ ବି ଖାଇଥିଲା। ଆଉ ଗୁଗୁ ସବୁଥିରୁ ଟିକେ ଟିକେ ଟ୍ରାଏ କରିଦେଇଛି। ଶୋଇବନି, ବହୁତ ଲେଟ୍ରେ ଶୋଇବ। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମୁଁ ଆସିକି ଚେଞ୍ଜ କରିଛି, ସେ ତ ଚେଞ୍ଜ କରିବନି, ଖାଲି ହଗିସ୍ ଫଗିସ୍ ପିନ୍ଧିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା। କେମିତି ଲାଗିଲା ନିହାତି ଟିକେ କମେଣ୍ଟରେ ମତାମତ ଜଣାଇବେ। ତ ଚାଲନ୍ତୁ, ଏଇଠି ରଖିଦେବା। ବହୁତ ଟାୟାର୍ଡ଼ ପୁରା, ଜଲ୍ଦି ନିଦ ହେଇଯିବ, ଶୋଇପଡ଼ିବା। ଗୁରୁ, ବାଏ କରିଦେଲୁ।
ବାଏ।